ବର୍ତ୍ତମାନର ବଡ଼ ଖବର, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ଅପଡେଟ୍। ଏବେ ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କଲେ କେଉଁ ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଏ ନେଇ ଆସିଛି କିଛି ନୂଆ ସୂଚନା। ତେବେ କେବେ ସୁଦ୍ଧା ପ୍ରକାଶ ପାଇବ ଦଶମ ବୋର୍ଡ଼ ରେଜଲ୍ଟ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ଘୋଷଣା ହେବାକୁ ଯାଉଛି ମ୍ୟାଟ୍ରିକ ରେଜଲ୍ଟର ତାରିଖ। ବିଧାନସଭା ପରିସରରେ ରେଜଲ୍ଟ ତାରିଖ ଘୋଷଣା କରିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। 58ଟି କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା। 12,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ ଏବଂ ଆଜି କିଛି ସମୟ ପରେ ଘୋଷଣା କରିବେ ଗଣଶିକ୍ଷା ମନ୍ତ୍ରୀ ମ୍ୟାଟ୍ରିକ ରେଜଲ୍ଟର ତାରିଖ। ସେପଟେ ମ୍ୟାଟ୍ରିକ ଫଳାଫଳକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅପେକ୍ଷାରେ ଅଛନ୍ତି ଯେ ମ୍ୟାଟ୍ରିକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ଗତ ବର୍ଷ କରୋନା ମହାମାରୀ ପାଇଁ ମ୍ୟାଟ୍ରିକ ପରୀକ୍ଷା ହୋଇପାରିନଥିଲା ଏବଂ ଚଳିତ ବର୍ଷ କଡ଼ା ସୁରକ୍ଷା ଭିତରେ ସାରା ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ହୋଇଥିଲା, ଯାହାର ଫଳ ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଘୋଷଣା କରିବେ କେବେ ପରୀକ୍ଷାର ଫଳ ପ୍ରକାଶ ପାଇବ। ଯାହା ଆଶା କରାଯାଉଛି 5 ତାରିଖରେ, ଅର୍ଥାତ୍ ମଙ୍ଗଳବାର ଦିନ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ସେପଟେ 5 ତାରିଖରେ ଫଳ ପ୍ରକାଶ ପାଇବା ପାଇଁ ଅନେକ ସମ୍ଭାବନା ରହିଛି। ଏହା ହାଇସ୍କୁଲ ସାର୍ଟିଫିକେଟ୍ ବ୍ୟତୀତ ମଧ୍ୟମ ପରୀକ୍ଷା ଏବଂ ଓପନ ସ୍କୁଲ ପରୀକ୍ଷା ମଧ୍ୟ ହୋଇଛି ଏବଂ ସମସ୍ତ ପରୀକ୍ଷାର ଫଳ ଏକା ସାଙ୍ଗେ ବାହାରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ।